ମୁମ୍ବାଇରେ କ୍ରିକେଟିୟର ପୃଥ୍ୱୀ ଶଙ୍କ ଉପରେ ଆକ୍ରମଣ। ସେଲ୍ଫି ପାଇଁ ମନା କରିବାରୁ ପୃଥ୍ୱୀ ଓ ତାଙ୍କ ବନ୍ଧୁଙ୍କ ଉପରେ ହୋଇଛି ଆକ୍ରମଣ। ଏନେଇ 8 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଓସିୱାରା ପୋଲିସ। ଦୁଇ ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଜଣଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଡିସିପି ଅନିଲ ପରାସ୍କର। ପୃଥ୍ୱୀ ନିଜ ବନ୍ଧୁଙ୍କ ସହ ସାନ୍ତାକ୍ରୁଜ୍ର ଏକ 5 ଷ୍ଟାର ହୋଟେଲକୁ ଡିନର ପାଇଁ ଯାଇଥିବା ବେଳେ ସେଠାରେ ଉପସ୍ଥିତ ଥିବା ଦୁଇ ଜଣ ସେଲ୍ଫି ନେବାକୁ ତାଙ୍କ ନିକଟକୁ ଆସିଥିଲେ। ଏହାର କିଛି ସମୟ ପରେ ପୁଣି କିଛି ଅଜଣା ବ୍ୟକ୍ତି ସେଲ୍ଫି ନେବାକୁ ଆସିବାରୁ ପୃଥ୍ୱୀ ମନା କରିଦେଇଥିଲେ। ସେଠାରୁ ଅଜଣା ବ୍ୟକ୍ତିମାନେ ଚାଲିଯାଇ କିଛି ସମୟ ପରେ ପୁଣି ଆସି ସେଲ୍ଫି ପାଇଁ ଦାବି କରିଥିଲେ। ଏନେଇ ସେ ହୋଟେଲ ମ୍ୟାନେଜରଙ୍କୁ ଅଭିଯୋଗ କରିବା ସହ ସେଠାରୁ ଚାଲି ଆସିଥିଲେ। ପରେ ଅଜଣା ବ୍ୟକ୍ତିମାନେ ସଂଘବଦ୍ଧ ଭାବେ ପୃଥ୍ୱୀଙ୍କ କାରକୁ ପିଛା କରିବା ସହ ବେସବଲ ବ୍ୟାଟ୍ରେ ତାଙ୍କୁ ପିଟିଥିଲେ। ଏଥିରେ କାରର କାଚ ଭାଙ୍ଗିବା ସହ ଗାଳିଗୁଲଜ କରିଥିଲେ। ସେମାନଙ୍କ ମଧ୍ୟରେ ଥିବା ଜଣେ ମହିଳା 50,000 ଟଙ୍କା ଦାବି କରିବା ସହ ତାଙ୍କୁ ମିଥ୍ୟା ମାମଲାରେ ଫସାଇବାକୁ ଧମକାଇଥିଲେ। ପରେ ପୋଲିସ ପୃଥ୍ୱୀ ଓ ତାଙ୍କ ବନ୍ଧୁଙ୍କୁ ଉଦ୍ଧାର କରିଥିଲା। ଧମକାଇଥିବା ଦୁଇ ଜଣ ସପନା ଗିଲ୍ ଓ ଶୋଭିତ ଠାକୁର ବୋଲି ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଖୋଜୁଛି ପୋଲିସ।
इसमें अनलॉफुल असेंबली, एक्सटॉर्शन और नुकसान, ये सेक्शन लगाए गए हैं। इसमें एक कंप्लेंट है जिनकी गाड़ी को जो आरोपी है, 7 आरोपी, उन्होंने गाड़ी फोड़ी और उसके बाद में मामला सलटाना है क्या वगैरह ऐसे बोल के 50,000 रुपये की डिमांड की। इसमें एक आरोपी अभी गिरफ्तार हो रहे हैं और बाकी के भी जल्दी गिरफ्तार होंगे। ओशिवारा पुलिस स्टेशन इसमें आगे की छानबीन कर रही है। इसमें अनलॉफुल असेंबली की है, सेक्शन 384 ऑफ आईपीसी है और 427 ऑफ आईपीसी ये सेक्शन लगाया है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମୁମ୍ବାଇରୁ ବରିଷ୍ଠ ସାମ୍ବାଦିକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ପୁରା ଘଟଣା, ପୃଥ୍ୱୀ ଶଙ୍କୁ ସେଲ୍ଫି ପାଇଁ ଅନୁରୋଧ କରିଥିଲେ, ସେଲ୍ଫି ଦେବାକୁ ମନା କରିବାରୁ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ, ତାଙ୍କୁ ଧମକା ଯାଇଥିଲା ମଧ୍ୟ। ଏ ପୁରା ଘଟଣାକୁ କେତେ ଗୁରୁତର ସହ ନେଇଛି ପୋଲିସ, ଶ୍ରୀଯୁକ୍ତ ମିଶ୍ର?
ନା, ନିଶ୍ଚିତ ଭାବରେ ଏଇଟା ଗୋଟେ ସିରିୟସ୍ ମ୍ୟାଟର ଥିବ ଆଉ ସିସିଟିଭି ଫୁଟେଜ ବି ବଡ କ୍ରୁସିଆଲ ଏଭିଡେନ୍ସ କାମ କରିପାରିବ, କାହିଁକି ନା ସେପଟୁ ମାନେ ପୃଥ୍ୱୀ ଶାହ ଗୋଟେ ଭଲ ଜେଣ୍ଟଲମ୍ୟାନ କ୍ରିକେଟର ହିସାବରେ ଜଣାଅଛି। ତାଙ୍କର ଆଗରୁ ପାଷ୍ଟରେ କିଛି ସେମିତି ରେକର୍ଡ ନାହିଁ କି ମାରପିଟ କରିବା ୟା ଫ୍ୟାନ୍ସକୁ ଇନସଲ୍ଟ କରିବା। ଆଣ୍ଡ ତାପରେ ବି ଯଦି ସେମାନେ ତାଙ୍କର ଯୋଉ ଆକ୍ୟୁଜଡ ଅଛନ୍ତି, ସେମାନେ ଯଦି କହିବେ କି ନାଇଁ, ଆମେ ଆକ୍ୟୁଜ ନୁହଁ, ମାନେ ଆମେ ଦୋଷ କରିନୁ, ସେଟା ଫୁଟେଜରେ ହିଁ ମାଲୁମ ପଡିବ। ଯୋଉ ସିସିଟିଭି ଫୁଟେଜ, ସେଇଥିରେ ହିଁ ଭଲ ଭାବରେ ଜଣା ପଡିବ କି ଆକ୍ଚୁଆଲି କଲପ୍ରିଟ କିଏ ସେ। ଆଣ୍ଡ ମତେ ଯୋଉଟା ମାନେ ଆମେ ତ I witness ନୁହଁ, ବଟ୍ ଯୋଉଟା ବାହାରେ ରହିକି ଯୋଉଟା ରହିଛି, ଯୋଉଟା ପୃଥ୍ୱୀ ଶଙ୍କର ଯୋଉ ପ୍ରିଭିୟସ ରେକର୍ଡ ଅଛି, ମାନେ ଆଜ ଜେଣ୍ଟଲମ୍ୟାନ କ୍ରିକେଟର, ସିଏ କାହାକୁ ଆଟାକ୍ କରିବା ଏଇଟା ଗୋଟେ ମାନେ ଇମ୍ପସିବଲ ଟୁ ବିଲିଭ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମିଶ୍ର, ଏଇ ଯେଉଁ ସିସିଟିଭି ଫୁଟେଜ କଥା ଆପଣ କହୁଛନ୍ତି, ଇଏ ମଧ୍ୟ ସାମ୍ନାକୁ ଆସିଛି ଏବଂ ତାରି ଆଧାରରେ ନିଶ୍ଚିତ ରୂପେ ତଦନ୍ତ କରୁଛି ପୋଲିସ। କିନ୍ତୁ ଇଏ ଗୋଟେ ବହୁତ ବଡ଼ ଘଟଣା। ଯେତେବେଳେ ବି ଯେଉଁ ସେଲିବ୍ରିଟି ଥାନ୍ତି, ତାଙ୍କ ସହିତ ଫ୍ୟାନ୍ ମାନେ ସେଲ୍ଫି ନେବାକୁ ଇଚ୍ଛା ପ୍ରକାଶ କରିଥାନ୍ତି, କିନ୍ତୁ କୌଣସି କାରଣବଶତଃ ଯଦି ସେଲ୍ଫି ନିଆଯାଇ ପାରୁନାହିଁ, ତାଙ୍କୁ ଆକ୍ରମଣ କରିବା, ତାଙ୍କୁ ଧମକ ଚମକ ଦେବା, ଏ ନିଶ୍ଚିତ ରୂପେ ବଡ଼ ଘଟଣା। ଜଣଙ୍କୁ ତ ଗିରଫ କରାଯାଇଛି, ଅନ୍ୟମାନଙ୍କୁ କିଭଳି ଶୀଘ୍ର ଗିରଫ କରାଯିବ, ଇଏ ନେଇ ପୋଲିସର ପଦକ୍ଷେପ ତ୍ୱରିତ ହେବା ଆବଶ୍ୟକ ରହିଛି, ଶ୍ରୀଯୁକ୍ତ ମିଶ୍ର?
ନାଇଁ, ପୋଲିସ ତଦନ୍ତ ତ ନିଶ୍ଚିତ ଭାବରେ ଚାଲିଥିବ। ତାପରେ ବେଳେ ବେଳେ ଫ୍ୟାନ୍ସ କଣ ହୁଅନ୍ତି, ଅନରୁଲି ହେଇଯାନ୍ତି। ସେ ଯୋଉ ରିପୋର୍ଟ ମୁଁ ପଢୁଥିଲି, ସେଥିରେ ଲେଖା ହେଇଥିଲା ଯେ ମାନେ ସାର୍ ସେଲ୍ଫି ନେଲା ପରେ ବି ଆହୁରି ଇନସିଷ୍ଟ କରୁଥିଲେ ଟାଇମ ମାନେ ସେଲ୍ଫି ନେବା ପାଇଁ, ଯୋଉଟା ହଉଛି ରଙ୍ଗ। ସେଲ୍ଫି ତ ଦେଇଦେଲେ, ତାପରେ ଏତେ କାହିଁକି ଇନସିଷ୍ଟ କରିବାର ଅଛି ତାଙ୍କ ସହିତ ସେଲ୍ଫି ନେବା ପାଇଁ? ତାପରେ ଦୁସରି ଆଉ ଗୋଟେ କଥା ହଉଛି, ଏଇଟା ଗୋଟେ ନୂଆ କଥା ନୁହଁ, ମାନେ ଫ୍ୟାନ୍ସ ମାନେ ବେଳେ ବେଳେ ଅନରୁଲି ହୁଅନ୍ତି। ଫ୍ୟାନ୍ସ ଓବ୍ଲାଇଜ ନ କଲେ ବି ତାଙ୍କ ଉପରେ ଆଲିଗେସନ ଥାଏ କି ଏ ଆରୋଗାଣ୍ଟ ହେଇଗଲା ଆଉ ମାନେ ଫ୍ୟାନ୍ସକୁ ଆଭଏଡ କରୁଛନ୍ତି, ଯୋଉଟା ଫିଲ୍ମ ୱାର୍ଲଡରେ ବି ମାନେ ଗୁଡାଏ ସମୟରେ ଆସେ ନ୍ୟୁଜ। ବଟ୍ ସେ ନିଶ୍ଚିତ ଭାବରେ ଯୋଉଟା ହେଇଛି, କଣ କୋଉଥିପାଇଁ ହେଇଛି, ମାନେ whether under the influence of alcohol କଣ ହେଇଛି, ଯୋଉମାନେ ଯୋଉ ଆକ୍ୟୁଜ ଅଛନ୍ତି, ସେଟା ପୋଲିସ ଇନଭେଷ୍ଟିଗେସନ ହିଁ ଜଣା ପଡିବ। ଏବେ ତ ତାଙ୍କର ପ୍ରିଲିମିନାରୀ ଇନଭେଷ୍ଟିଗେସନ କମ୍ପ୍ଲିଟ ହେଇଯାଇଥିବ। I think ଯୋଉ ସିସିଟିଭି ଫୁଟେଜ ଏକ୍ଜାକ୍ଟଲି ଯଦି ଭଲରେ ସିସିଟିଭି ଫୁଟେଜ ମିଳିବ, ସେଇଥିରେ ଜଣା ପଡିବ ନା। ପୋଲିସ ବରାବର ଇନଭେଷ୍ଟିଗେସନ କରିବେ, ଏଇଟା I am very sure.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ।